ଦିନରେ ବସନ୍ତ, ରାତିରେ ବାସନ୍ତୀ। ସତ ଇଞ୍ଜିନିୟର ପଛରେ ଲୁଚିଥିଲା ସମଲିଙ୍ଗୀ ସମ୍ପର୍କ। ବାଲେଶ୍ୱର ଜିଲ୍ଲା ସୋରରେ ସନସନି। ବିବାହ ବେଳରେ ଫଟୋ ହୁଏତ ଆପଣଙ୍କୁ ସନ୍ଦେହରେ ପକାଇବ ନାହିଁ, ହେଲେ ମୋବାଇଲରେ ଥିବା ଏ ଫଟୋ ଆପଣଙ୍କ ହୋସ୍ ଉଡ଼ାଇଦେବ। କାରଣ ସ୍ୱାମୀ ପୁଅ ବେଶରେ ନୁହେଁ, ବରଂ ଝିଅ ବେଶରେ ସଜ ହେବାକୁ ବେଶୀ ପସନ୍ଦ କରୁଥିଲା। ସିନ୍ଦୁର ପିନ୍ଧାଇ ସ୍ୱାମୀ ବନିଥିବା ଏ ଯୁବକ ଜଣେ ସମଲିଙ୍ଗୀ ଜାଣିବା ପରେ ନିଜକୁ ଧିକ୍କାରୁଛନ୍ତି ଏହି ମହିଳା। ଏନେଇ ସୋର ଥାନାରେ ହୋଇଛନ୍ତି ଦ୍ୱାରସ୍ଥ। ଶୁଣନ୍ତୁ ସ୍ୱାମୀଙ୍କ ଗୁମର ଖୋଲି କ'ଣ କହୁଛନ୍ତି ସ୍ତ୍ରୀ।
ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିଅର ଦେଖିଥିଲି, ତାଙ୍କୁ ପଚାରି ବି ଥିଲି। ସେଠି ଗଲା ପରେ, କିଛି ଦିନ ଗଲା ପରେ ତାଙ୍କର ମୁଁ ତାଙ୍କ ମୋବାଇଲରୁ ଭିଡ଼ିଓ ଆଉ ଫଟୋରୁ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ଇନଭଲ୍ଭ ଅଛନ୍ତି, ସେ ବିଜନେସ୍ କରନ୍ତି।
ଚର୍ଚ୍ଚାରେ ଥିବା ଏ ଯୁବକ ହେଉଛନ୍ତି ସୋର ମୁଳିସିଂ ଗାଁର ଚିରଞ୍ଜିତ। ସୁରତରେ ଇଞ୍ଜିନିୟର ଥିବା କହି ଖଇରା ବ୍ଲକ ଅଞ୍ଚଳର ଏହି ମହିଳାଙ୍କୁ କରିଥିଲେ ବିବାହ। 2 ମାସ ପରେ ଚିରଞ୍ଜିତ ଜଣେ ସମଲିଙ୍ଗୀ ବୋଲି ସନ୍ଦେହ କରିଥିଲେ ସ୍ତ୍ରୀ। ଗୁଜୁରାଟରେ ଉଭୟ ପୁରୁଷ ଓ ମହିଳାଙ୍କ ସମଲିଙ୍ଗୀ ରାକେଟ ସହିତ ସମ୍ପୃକ୍ତି ଥିବାର ଜାଣିପାରିଥିଲେ ମହିଳା। କାର୍ଯ୍ୟସ୍ଥଳକୁ ଯାଇ ଚିରଞ୍ଜିତକୁ ଅନେକ ବାର ବୁଝାଇଥିଲେ, ହେଲେ କିଛି ସମାଧାନ ହୋଇପାରିନଥିଲା। ବରଂ ସ୍ତ୍ରୀକୁ ସେକ୍ସ ରାକେଟରେ କାର୍ଯ୍ୟ କରିବାକୁ ଧମକାଇଥିଲେ ଚିରଞ୍ଜିତ। ଦୀର୍ଘ 4 ବର୍ଷ ସ୍ୱାମୀଙ୍କୁ ବୁଝାଇ ନିରାଶ ହେବା ପରେ ଥାନାରେ ପହଞ୍ଚିଥିଲେ ଏହି ଅଭାଗିନୀ ମହିଳା। ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏସବୁ ମୁଁ ବିରୋଧ କଲାରୁ ମୋତେ ସିଏ ବହୁତ ମାରିଛନ୍ତି। ମୁଁ ସାର୍ ଚାହୁଁଛି ଯେ ଯେଉଁ ଅନ୍ୟାୟ ମୋ ସହିତ ହେଇଛି, ତାର ମୋତେ ନ୍ୟାୟ ମିଳୁ।
ପୁରୁଷ ଲୋକ ସିଏ, କିନ୍ତୁ ସବୁବେଳେ ସିଏ ଝିଅ ଗେଟଅପ୍ ହେଇକି ସିଏ ମାନେ ଅନ୍ୟ ଇଏର କାମ କରେ। କିନ୍ତୁ ମୋ ଝିଅ କ'ଣ କଲା? ସେଥିରେ ନ ହେଇକି ସୁରତରେ ତାର ପ୍ରମାଣପତ୍ର ପାଇକି ସୋର ପୋଲିସ ନା ସୁରତରେ ପୋଲିସ ଷ୍ଟେସନର ପ୍ରମାଣ ଦେବ ବୋଲି ଯାଇଥିଲା। ସୋର ପୋଲିସ ଷ୍ଟେସନର ଅଭିଯୋଗ କରିଛି।
ସୋର ଅଞ୍ଚଳରେ ଏ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଜେଲର ଚାରିକାନ୍ଥରେ କଟିବ ମିଷ୍ଟରରୁ ମିସ୍ ବନୁଥିବା ଚିରଞ୍ଜିତର ଦିନ। ସୋରରୁ ତପୋଧନ ବାରିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।